ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ଆବେଦନ କଲେ, ଆଡମିସନ୍ ବି କଲେ, ଖର୍ଚ୍ଚ କଲେ ମୋଟା ଅଙ୍କର ଟଙ୍କା, କିନ୍ତୁ ପରୀକ୍ଷା ବେଳେ ଶୁଣୁନାହାନ୍ତି କଲେଜ କର୍ତ୍ତୃପକ୍ଷ, ଯାହାକୁ ନେଇ ରଣହୁଙ୍କାର ଦେଲେ ଛାତ୍ରଛାତ୍ରୀ। ବିଧିବଦ୍ଧ ଭାବେ ଫର୍ମ ପୂରଣ କରି ନାମ ଲେଖାଇଥିଲେ। ସରକାରଙ୍କ ଅନୁମତି କ୍ରମେ ଅନଲାଇନରେ ପାଠପଢ଼ା ବି ଚାଲିଥିଲା। ହେଲେ ପରୀକ୍ଷା ସମୟକୁ ସବୁ ଯେପରି ଫସର ଫାଟିଗଲା। ଯାଜପୁର ଜିଲ୍ଲା ଚିତାଳ କଲେଜରେ ଦେଖାଦେଇଛି ଏପରି ଏକ ଘଟଣା, ଯାହା ଏବେ ବାଣୀବିହାର ୟୁନିଭର୍ସିଟିରେ ପହଞ୍ଚିଛି। ଏବିଭିପି ଛାତ୍ରଛାତ୍ରୀଙ୍କ ସହଯୋଗ କ୍ରମେ କଲେଜର ଏକାଧିକ ଛାତ୍ରଛାତ୍ରୀ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ବିଭିନ୍ନ ନାରାବାଜି କରିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ ଅନଲାଇନରେ ଆବେଦନ କରି ନାମ ଲେଖାଇଥିଲେ। ସୁଚାରୁ ରୂପେ ଅନଲାଇନରେ କ୍ଲାସ୍ ବି ଚାଲିଥିଲା। ହେଲେ ପରୀକ୍ଷା କରିବାର ନାଁ ନେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ସେହିପରି 2017-18, 18-19 ବ୍ୟାଚ୍ ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଆଜି ପ୍ରତିବାଦ ପରେ ଏକ୍ଜାମିନେସନ୍ କଣ୍ଟ୍ରୋଲର ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ପରୀକ୍ଷା କରିବା ସହ ଫଳ ପ୍ରକାଶ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଲିଖିତ ପ୍ରତିଶ୍ରୁତି ଦାବି କରିଥିଲେ ଛାତ୍ରଛାତ୍ରୀ।
ଭିସି ସାର୍ କହିଲେ କି ଆମେ ଏକ୍ଜାମ୍ ଆପଣଙ୍କର କରିବୁ, ତମ ବେଚ୍ ପିଲାଙ୍କର ଏକ୍ଜାମ୍ ହେବ, ରେଜଲ୍ଟ ବାହାରିବ, ସବୁକିଛି ହେବ, କିନ୍ତୁ ତମର ପ୍ରିନ୍ସିପାଲ୍ ଯିଏ ଫାଷ୍ଟ ଆସିକି ଦେଖା କରିବାର ଅଛି ଆମକୁ। ସେଇ କଥା ଆମେ ଆସିକି ପିଲାମାନଙ୍କୁ ବି ଜଣେଇଲୁ। ଭିସି ଆମକୁ ବହୁତ ହେଲ୍ପ କରିବେ ବୋଲି ବି କହିଲେ। ପିଲାମାନଙ୍କୁ, ଫିଜିକ୍ସ ପିଲାମାନଙ୍କୁ ଲାବୋରେଟୋରୀ ଦେବାକୁ ବି ସେମାନେ କହିଛନ୍ତି, ଆମେ କଥା ହେବୁ ଉପର ଲେବୁଲ୍ ଲୋକଙ୍କ ସହିତ କହିଲେ। ଆମ ଓଡ଼ିଆ ଡିପାର୍ଟମେଣ୍ଟ ପିଲା ଆମେ ବି କହିଲୁ, ଯଦି ଆମ କଲେଜରେ ଏକ୍ଜାମ୍ ନ ହେଉଛି ତାହେଲେ ଆପଣ ଆମକୁ ଏଲାଉ କରନ୍ତୁ, ଆମେ ଆପଣଙ୍କ କଲେଜରେ ଆସିକି ଏକ୍ଜାମ୍ ଦେବୁ। ତାଙ୍କୁ ଜଣେଇଲୁ। ଜଣେଇ ସାରିଲା ପରେ ଭିସି ଏଇ ନିଷ୍ପତ୍ତି ନେଲେ କି ଆମେ ତୁମର ଏକ୍ଜାମ୍ କରିବୁ, ରେଜଲ୍ଟ ବାହାର କରିବୁ। ଆମେ ଆସିକି ଦୁଇ ଜଣ ସେଇ ପିଲାଙ୍କୁ ସେଇ କଥା ହିଁ ଜଣେଇଲୁ। ଆନ୍ଦୋଳନ ଜାରି ପିଲାମାନେ ଏଥିପାଇଁ ରଖନ୍ତୁ, କାରଣ ଆମେ ଦୁଇ ଜଣ ଜଣେଇ ସାରିଲା ପରେ ପିଲାମାନଙ୍କର ବିଶ୍ୱାସ ହେଉନାହିଁ। ଦୁଇ ଜଣ ଆମେ ଯାଇଥିଲୁ, ସେ ପିଲାମାନେ ଚାହୁଁଛନ୍ତି କି ଆମକୁ ଭିସି ଗୋଟେ ଲେଖିକି ଦିଅନ୍ତୁ, ଆମ କଲେଜରେ ଆମ 20-21 ବେଚ୍ ପିଲାଙ୍କର ଏକ୍ଜାମ୍ ହେବ ବୋଲି ଆମକୁ ଲେଖିକି ଦିଅନ୍ତୁ।
ଚିତଳ ମହାବିଦ୍ୟାଳୟର ଯାଜପୁରରେ ଯେଉଁଭଳି ଭାବରେ 64 ଷ୍ଟୁଡେଣ୍ଟସ୍ ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର, ଇଣ୍ଟରନାଲ ଏବଂ ସେମିଷ୍ଟାର ଦେଇପାରିନାହାନ୍ତି। ଯେହିଭଳି ଭାବରେ ସିପିଇଟିରେ ଆମର ବାହାରିଥିଲା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ସେଇ କଲେଜ ଯାଉଛି, କିନ୍ତୁ ଆଜି ଉତ୍କଳ ୟୁନିଭର୍ସିଟି ପ୍ରଶାସନ କିନ୍ତୁ ତା ଉପରେ ଗୋଟେ ଷ୍ଟେପ୍ ନେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର ଦେଇପାରିନାହାନ୍ତି ଛାତ୍ରଛାତ୍ରୀମାନେ। ଦେଖନ୍ତୁ, ଆଉ ସବୁତିକ 10 ମାସ ହିଁ ରହିଲା। କିପରି ଭାବରେ ଜଣେ 10 ମାସରେ ଚାରୋଟି ସେମିଷ୍ଟାର ଦେବ ଏବଂ କେବେ ରେଜଲ୍ଟ ବାହାରିବ? ପୁଣି ପିଜି ସାରି କେବେ ଏସ୍ଏସ୍ପି ଏବଂ ହାୟର ଅଥରିଟି ପଢ଼ାଇବା ପାଇଁ ସେ ସୁଯୋଗ ପାଇବେ? ଏଇଥିପାଇଁ ବିରାଟ ବଡ଼ ପ୍ରଶ୍ନ ଆସିଛି। ସେଇଥିପାଇଁ ଆଜି ସମସ୍ତ ଛାତ୍ରଛାତ୍ରୀ ଆଜି ଏକାଠି ହେଇଛନ୍ତି। ଆଜି ଏଇଠାରେ ବିକ୍ଷୋଭ ପ୍ରକାଶ, ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ଏଇଠାରୁ ହଲିବେ ହିଁ ନାହିଁ।
ତାଙ୍କର କିଛି ଷ୍ଟାଚ୍ୟୁଟାରୀ ପ୍ରୋଭିଜନ୍ ସେମାନେ ଫୁଲଫିଲ୍ କରିପାରି ନାହାନ୍ତି, ଯାହାଫଳରେ ପରୀକ୍ଷା ହୋଇପାରିନି। ଏବଂ ଆଜି ବି ମିଟିଂ ହେଇଥିଲା, 25 ତାରିଖ ଆଉ ଗୋଟେ ମିଟିଂ ହେଇଥିଲା। ଆଜି ଯାହା ପିଲା ଆସିଥିଲା, ମେସେଜ୍ ଦେଇଛୁ। ବାଇ ଇଭିନିଂ ଆମେ ଗୋଟେ ଚିଠି କରୁଛୁ ପ୍ରିନ୍ସିପାଲ୍ କାଲି ଦେଖା କରିବା ପାଇଁ। କାଲି ପ୍ରିନ୍ସିପାଲ୍ ଆସିଲେ will discus the matter. କାହିଁ ଆସିଲେ ମୁଁ କହିପାରିବିନି। କାଲି ଯେଉଁ ଛୁଆ ଆସିଥିଲେ, ମୁଁ ତାଙ୍କୁ କ୍ଲିୟର କଟ୍ କହିଥିଲି ଏ କଥାଟା। ସେମାନେ ଆସିବା ତ ମନା ନାହିଁ, କିନ୍ତୁ କାହିଁକି ଆସିଲେ ମୁଁ ଜାଣିନି। କିନ୍ତୁ କାଲି ମୁଁ ମନା କରିଥିଲି। ତାକୁ କୁହାହେଇଥିଲା ଯେ ହାଇକୋର୍ଟ ଅର୍ଡ଼ର ବଳରେ ଆମେ 17 18, 18 19, 19 20 ପରୀକ୍ଷାରେ ଆପତ୍ତି କିଛି ନାହିଁ। କାଲି କହିଥିଲେ, ତାଙ୍କ ଆଗରେ ମୁଁ କହୁଛି, 20 21 ପିଲାଙ୍କର ଆଫିଲିଏସନ୍ ଆପ୍ଲାଏ ଯଦି କରିନାହାନ୍ତି, ଆପ୍ଲାଏ କଲା ପରେ ପରୀକ୍ଷା ହେବ। ଆଉ ସେଥିପାଇଁ ଆମେ ଆଜି ଚିଠି କରୁଛୁ।
ଏଠାରେ ପ୍ରଶ୍ନ ଉଠୁଛି, କଲେଜ କର୍ତ୍ତୃପକ୍ଷ ଭୁଲ କରି ପିଲାଙ୍କ ଉପରେ କାହିଁକି ଦଣ୍ଡ ଦେଉଛନ୍ତି? କର୍ତ୍ତୃପକ୍ଷ ଆସିବା ବଦଳରେ ପିଲାଙ୍କୁ କାହିଁକି ପଠାଇଥିଲେ? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଏ ଦିଗରେ ୟୁନିଭର୍ସିଟି ପକ୍ଷରୁ ତଦନ୍ତ କରାଯିବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।